ହୃଷିକେଶ ରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏନ୍ଏସ୍ଏସ୍ କ୍ୟାମ୍ପ ସମ୍ପନ୍ନ। ହୃଷିକେଶ ରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ବାଗବୁଡ଼ି ବସ୍ତିରେ ଚାଲିଥିବା ସପ୍ତାହବ୍ୟାପୀ ଏନ୍ଏସ୍ଏସ୍ ଜାତୀୟ ସେବା ଶିବିର କ୍ୟାମ୍ପ ସମ୍ପନ୍ନ ହୋଇଛି। ଅଧ୍ୟକ୍ଷ ପ୍ରଫେସର ଭବେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାମ୍ପର ସଫଳ ଆୟୋଜନ ପାଇଁ ଅଧ୍ୟକ୍ଷ, କର୍ମକର୍ତ୍ତା ବୃନ୍ଦ ଓ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଥିଲେ। ଜାତୀୟ ସେବା ଶିବିରର ପ୍ରଯୋଜକ ଅଧିକାରୀ ଅଧ୍ୟାପକ ହରିଶ୍ଚନ୍ଦ୍ର ମିଶ୍ର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବସ୍ତି ଭିତରେ ମଦ ବିରୋଧୀ, ସ୍ୱଚ୍ଛତା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ବସ୍ତିବାସୀଙ୍କୁ ସଚେତନ କରାଯାଇଥିଲା। ଅଧ୍ୟକ୍ଷତା କରି ପ୍ରଫେସର ସାହୁ କହିଲେ ଯେ ପିଲାମାନଙ୍କୁ ଆଗାମୀ ଦିନରେ ସମାଜସେବା ପାଇଁ ପ୍ରେରିତ କରିବ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ଦିନରେ ପ୍ରଫେସର ଜେ କେ ରାଓ, ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ପ୍ରତାପ କୁମାର ରାୟ, ସୁଶାନ୍ତ କୁମାର ପଲେଇ, ଧନଞ୍ଜୟ ତିଆଡ଼ି, ଡକ୍ଟର ମାନଭୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଅଧ୍ୟାପକ କାମାକ୍ଷା ପ୍ରସାଦ ରଣା, ସତ୍ୟନାରାୟଣ ଦୁବେ, ବିନୋଦ କୁମାର କାନୁନଗୋ, ଚିତ୍ତମୋହନ ମିଶ୍ର, ପ୍ରଦୀପ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ସାମଲ, ଅଜୟ ସୁନ୍ଦର ରାୟ, ଧ୍ରୁବ ଚରଣ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ରଞ୍ଜିତ ପ୍ରସାଦ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।